ବହୁତ ଚାଟୁଛୁ। ଦିଉଥି ଏବେ ଖାଇଲା ମାଡ଼। ଚୁପ୍। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ସକାଳୁ ସକାଳୁ ଏଠି ବନଉଛି ମ୍ୟାଙ୍ଗୋ ସେକ୍। ମ୍ୟାଙ୍ଗୋ ସେକ୍ରେ ଖାଲି ଜଷ୍ଟ ମ୍ୟାଙ୍ଗୋ ଆଉ ମିଲ୍କ ନେଇଯାଇଛି। ଆକ୍ଚୁଆଲି ଏଥିରେ କ୍ୟାସିଉ ନଟ୍ ଏସବୁ ପକେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, ଡେଟ୍ସ। ମୁଁ ଆକ୍ଚୁଆଲି ମ୍ୟାଙ୍ଗୋ ସେକ୍ କେବେ ବନାଏନି, ଶଶୀ ସବୁବେଳେ ବନାନ୍ତି, ବନେଇକି ଆମକୁ ପିଲା ପିଆନ୍ତି। ଆଜି ସିଏ କହିଲେ ଯେ ତୁ ବନେଇଦେ, ତ ମୁଁ ବନଉଥିଲି ସକାଳୁ ସକାଳୁ। ରୁଡନ୍ ପିଇକି ଯିବ, ତ ଜଲ୍ଦି ଜଲ୍ଦିରେ ବନେଇଲି। ସେମିତି କିଛି ପକେଇନି, ଖାଲି ଜଷ୍ଟ ମ୍ୟାଙ୍ଗୋ ଆଉ ମିଲ୍କର ସେକ୍ ବନେଇକି ରୁଡନ୍କୁ ଦେବା, ରୁଡନ୍ ପିଇକି ଯିବ ସ୍କୁଲ। ଡ୍ୟୁଟି ଖରା ଖାଇବାକୁ ଆସିଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ। Good morning, sun also shining. Duty माँ वो देख नहीं पा रही है, दूर दूर तक नहीं देख पा रही है। ସକାଳୁ ମାନେ ରୁଡନ୍ କାମ ଏକ କାମ କରିକି ମୁଁ ମାନେ ସକାଳୁ ସ୍ମୁଦି ଯେଉଁ ବନଉଛି, ଏବେ ନୂଆ ରୁଲ୍ ବାହାରିଲାଣି, ମୋତେ ସେଇଟା ପିଇଲା।
ହଳଦୀ ପଡ଼େ।
ହଳଦୀ ପକେଇଦେବୁ। ଏଇଟା ଆପଣମାନେ କମେଣ୍ଟରେ ଜଣାଇବେ, ସ୍ମୁଦିରେ ହଳଦୀ ପକେଇଲେ ଥଣ୍ଡା ହେବନି? ସ୍ମୁଦି ପିଇଲା ବେଳକୁ ତାଙ୍କୁ ଥଣ୍ଡା ହେଇଯାଉଛି ସକାଳୁ। ସେଇଟା ମୋତେ ଟିକେ ଇଜି ହେଉଛି, ଆଉ କିଛି ଭାବିବାକୁ ପଡ଼ୁନି, ସାଙ୍ଗେ ସାଙ୍ଗେ ମୁଁ କରିଦେଉଛି। ଅବଶ୍ୟ ଏଟାରେ ବି କେଉଁ ମାନେ କମ୍ କାମ ନାହିଁ। ଫ୍ରୁଟ୍ସକୁ ଛଡ଼ାଅ, ସବୁ ବନାଅ, କ୍ଷୀର ଗରମ କର, ତା ଦେହରେ କ୍ୟାସିଉ ନଟ୍ ସବୁ ପଡ଼ୁଛି। ତଥାପି ତାପରେ ଯାଇ ବନୁଛି। ସେଟାରେ ବି କାମ ଅଛି, କିନ୍ତୁ ମୋତେ ଏଇଆ କ'ଣ ଭାବିବାକୁ ପଡ଼ୁନି। ଆଜି ଏଇଟା ବନିବ, ବୁଧବାର ଶୁକ୍ରବାର ଏଇଟା ବନିବ। ପୁଣି ନୂଆ ରୁଲ୍ ଏବେ ବାହାରିଲାଣି ନା, ସେଟା ପିଇଲା ବେଳକୁ ଆମକୁ ଥଣ୍ଡା ହେଇଯାଉଛି ରୁଡନ୍କୁ ମୋତେ, ତ ଏଇଟା ଚେଞ୍ଜ କର, ଆମେ ସକାଳୁ ଆଉ ଫ୍ରୁଟ୍ସ ସ୍ମୁଦି ପିଇବୁନି। ମାନେ ଆପଣ ଜାଣିନାହାନ୍ତି ଏ ଲୋକଟାକୁ, ଏ ଯେଉଁ ହସୁଛି, ଇଏ ହସିବାର ବି ରାଜ ଅଛି। ମାନେ ତାଙ୍କର କେତେ ନାଟକ, ମାନେ ବୁଝିପାରିବେନି। ୟୁରିକ୍ ଏସିଡ଼୍ ପାଇଁ କିଛି ଲିଗ୍ୟୁମ୍ସ ବାଲା, କିଛି ସିଡ଼୍ ବାଲା ଖିଆ ହେଉନି ଏଖିନି, ପରିବା ଖିଆ ହେଉଛି। ପରିବାରେ କ'ଣ ଡେଲି ପରିବା ବନେଇବି ମୁଁ? ସେଇଥିପାଇଁ ପନିର ଖାଅ ନା, ପନିର ବି ଖିଆ ହେଉନି, ପନିର ତାଙ୍କୁ ପସନ୍ଦ ନାହିଁ। ଡାଲି ଖିଆ ହେବନି, ଛୋଲେ ଇଏ ସବୁ ଛାଡ଼, ଇଏ ଖିଆ ହେବନି, ଖାଲି ପରିବା ଖିଆ ହେବ।
ସେଟା
ବଢ଼ିଯାଇଛି। ଟମାଟୋ ଖିଆ ହେବନି, ଆଉ ଦହି ଖାଇବେନି। ମାନେ ମୁଁ ମ୍ୟାକ୍ସିମମ୍ ଟାଇମ୍ ଦହି କଡ଼ି ଏସବୁ ବନେଇଦିଏ, ମ୍ୟାକ୍ସିମମ୍ ନୁହେଁ, ୱିକଲି ଥରେ ବନାଏ, ସେଇଥିରେ ବି ସେଟା ଖିଆ ହେବନି। ଆଉ ଏମିତି ସବୁ ଚାଲିଛି। ଆଉ ସେଇଥିପାଇଁ କ'ଣ ଏବେ ମୁଁ ମାନେ ହାଉସ୍ ୱାଇଫ୍ ହେବା ଏତେ କଷ୍ଟ, ମାନେ ଯିଏ ହାଉସ୍ ୱାଇଫ୍ ସେଇ ଜାଣିଛି।
ମତେ ଦେଖିକି ଗପୁଛୁ ନା ତୁ ଦେଖିକି କହୁଛୁ?
ମୋତେ ବି ଥଣ୍ଡା।
ମୁଁ କହୁଛି ନା।
ମୋତେ ଥଣ୍ଡା, ମୁଁ ମୁଣ୍ଡ ସଫା କରିଦେଲା ବେଳେ ଥଣ୍ଡା ହେଇଯାଉଛି।
ଏଇ ସ୍ମୁଦି ପିଲା ବେଳୁ ହେଉଛି ଇଏ କ୍ଷୀର ପିଇଲା ହେଉଛି ନା, କ୍ଷୀର ପିଇଲେ ଥଣ୍ଡା ହବନି।
ହଁ, କ୍ଷୀର ରୁଡନ୍ କ୍ଷୀର ପିଉନଥିଲା, ସେଇଥିପାଇଁ ତାର ସବୁ ସର୍ଟ ହେଇଗଲାଣି ଭାଇଟାମିନ୍। ମାନେ କ୍ଷୀର ତମେ ବୋଧେ ଚିନି ପକେଇଦିଅ।
ଟେଷ୍ଟ ଲାଗୁନି। ହୁଁ।
ମୁଁ ଚିନି ଟୋଟାଲ୍ ପକେଇନି। ସକାଳୁ ଚିନି ପକେଇଲେ ଖାଇନେ ଦେହ ଖରାପ।
ଚିନି ନ ପଡ଼ିଲେ କଣ?
ଭଲ ଲାଗୁନି? ମ୍ୟାଙ୍ଗୋଟା ମିଠା ନୁହେଁ, ପିଇଦିଅ। ସକାଳୁ ଚିନି ପକେଇ ପିଇନେ ବେମାର ନ ହଉ ନା। ସକାଳୁ ମିଠା ଜାତୀୟ ଖାଦ୍ୟ ଖାଇବା କଥା। ଆଚ୍ଛା, କାଜୁ ବି ପକାଅ କି ତମେ?
ହୁଁ।
ମୁଁ ଆଉ ଦେଖିନାହିଁ ତମେ ମ୍ୟାଙ୍ଗୋ ସେକ୍ କେମିତି ବନାଅ। ଇଏ ମ୍ୟାଙ୍ଗୋ ସେକ୍ ବନେଇବାର ସ୍ପେଶାଲିଷ୍ଟ ପୁରା। ମ୍ୟାଙ୍ଗୋ ସେକ୍ ବଢ଼ିଆ ବନାନ୍ତି। ଆଉ ମ୍ୟାଙ୍ଗୋ ସେକ୍ ଆଉ ଗୋଟେ କ'ଣ ପଇଡ଼, ପଇଡ଼ଟା ଯେମିତି ମାନେ ଦୋକାନରେ ଯେମିତି ପଇଡ଼ କାଟିକି ଦିଏନି ପଇଡ଼ ବାଲା, ପୁରା ସେଇଭଳିଆ। ମୁଁ କହୁଛି ସେଇ ଦୋକାନ କରିକି ବସିଯାଅ। ଆଉ ସକାଳୁ ଇଏ ସକ୍ସ ଖୋଜିବାର ଟେନସନ୍ ନଥିବ। ପେୟାର୍ସ ଖୋଜିବା ପାଇଁ, ସକ୍ସ ପେୟାର୍ସ ଖୋଜିବା ପାଇଁ ତାଙ୍କୁ ଟାଇମ୍ ଲାଗୁଛି।
ଯାଇ ଭଦ୍ରକରେ ଗୋଟେ କରିବା।
ହଁ, ଏବେ ନୂଆ ପ୍ଲାନ୍ ଆଡ଼୍ ହେଲା, ମାନେ ପାନ ଦୋକାନ। ପାନ ଆଉ କେହି ଖାଉନାହାନ୍ତି, ଜାଣିଛ ନା? ପାନ ଖାଇକି କ୍ୟାନ୍ସର ମ୍ୟାନ୍ସର ହେଉଛି ବୋଲି ଆଉ ପାନ କେହି ଖାଉନାହାନ୍ତି, ଜାଣିନ? ସକାଳୁ ସବୁ କର, ମାନେ ଖାଲି ଯାହା ରୁଡନ୍କୁ ସେ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଉଛନ୍ତି, ସକାଳୁ ଟିକେ ଉଠେଇକି ଆଣୁଛନ୍ତି। ଏଇଟା ତାଙ୍କର ଦିନ ସାରାର ଦିନଠୁ 24 ଘଣ୍ଟା ଭିତରେ ଏଇ ଗୋଟିଏ କାମ।
ଉଠେଇକି ଆଣୁଛି, ତା ପାଞ୍ଚ ଦଉଛି।
ସେଇଟା ବା ସେଇ ସିଏ ଆକ୍ଚୁଆଲି ସକାଳୁ ପୋଟି ବସୁଛି, କିନ୍ତୁ ପୋଟି କରୁନି।
ନା।
କରୁଛି ନା?
କରୁଛି ନାହିଁ।
ହଉ।
ମହିଳା।
ହଉ, ଯାହା ବି ହଉ, ସକାଳୁ ଖାଲି ରୁଡନ୍କୁ ଟିକେ ଉଠେଇକି ଆଣିକି ତାକୁ ପୋଟି ବଗେରା ତାର କରାଉଛନ୍ତି, ଆଉ ଟିକେ ଡ୍ରେସ୍ ପିନ୍ଧଉଛନ୍ତି, ବାସ୍। ଆଉ ଡ୍ୟୁଟିକି ଟିକେ ନେଇକି ଯାଅ, ଖରାରେ ବସିବ ନା।
ତୁ ରୁଡନକୁ ଛାଡ଼ିକି ଆସିକି ଡ୍ୟୁଟିକି ଖରାରେ ବସେଇବୁ, ବସେଇକି ଆଣିବୁ, ରୋଷେଇ କରିବୁ, ମାନେ ଆକ୍ଚୁଆଲି ହାଉସ୍ ୱାଇଫ୍ ହେବା କଥା ନୁହଁ।
ମତେ ଦେଖ, ये दरिंदे को देखो,
କ'ଣ କ'ଣ?
ये दरिंदे को देखो, मुझे कैसे
कैसे तड़पा रही है, मेरे को काम करा रही है, काम करा रहा है। ଓକେ, ସରିଗଲା। ଏବେ ପୁଣି ଡ୍ୟୁଟି କାମ ଷ୍ଟାର୍ଟ। ଡ୍ୟୁଟି ଟିକେ ଶୋଇଯାଇଛି ଆସିକି ଖରାରୁ, ଭଲ ଖରା ଖାଇକି। ତମେ କ'ଣ ଗୋଟେ ବ୍ରେଡ଼୍ ଖାଇଲ, ଗୋଟେ ସ୍ୟାଣ୍ଡୱିଚ୍ କାହିଁକି? ଦୁଇଟା କିଏ ଖାଇବ ସକାଳୁ? ସେ ଦୁଇଟା ସେ ସେକ୍, ମ୍ୟାଙ୍ଗୋ ସେକ୍ କିଏ ପିଇବ ଏଇଟା? ଓହୋ।
ଟିସୁ।
ଟିସୁ ଭାଇ। ସେଥିରେ ପୁଣି ଏବେ କହୁଛନ୍ତି ତ ମୁଁ ଆଉ ମେଡ଼୍ ରଖିବିନି, ତୁ ସବୁ କାମ କର। ଇଏ ମୋତେ ଦୁବାଇ ଆଣିକି ଲୋକଟା ଏତେ ଖଟଉଛି, ମାନେ ଭାବିପାରିବି? ବୁଝିଲେ ନା ସାଙ୍ଗମାନେ, ଦୁବାଇ ଆଣିକି ମୋତେ ଖଟେଇ ଚାଲିଛି।
ମୋ ନାକରୁ ବ୍ଲଡ 3 ଦିନ ହେଲା।
ଆଉ ଶୁଣୁନାହାନ୍ତି। ଫ୍ୟୁଚର ଏଇ ବ୍ଲଗ୍ଟାକୁ ନେଇକି ହୁଏତ କ୍ଲେମ୍ କରିପାରେ, ମୋତେ କେତେ ଖଟଉଛନ୍ତି ଡିଭୋର୍ସ ଯେତେବେଳେ ହବ ନା। ଓକେ, ବାଏ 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 ତ କର ଆଟଲିଷ୍ଟ। ମାନେ କିଛି ଭିଡ଼ିଓଟା ମୁଁ ବନଉଛି ମୋ ପାଇଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର, ଇଏ ହେଉଛନ୍ତି ବନ୍ଧୁ ଆସ। ଫ୍ରେଣ୍ଡସ୍, ଏବେ ମୋର ସବୁ ଅଲମୋଷ୍ଟ କାମ ସରିଗଲାଣି। ଶଶୀ ଗଲା ପରେ ମୁଁ ଆଉ ଭିଡ଼ିଓ ଟୋଟାଲି ବନେଇ ନଥିଲି। ତାପରେ ମୁଁ ଡ୍ୟୁଟିର କାମ ସାରିଲି, ଡ୍ୟୁଟିକୁ ଗାଧୋଇ ସାରିଲି ମୁଁ। ତାପରେ ମୋର ଗାଧୁଆ ପାଧୁଆ ସବୁ ହେଇସାରିଲା ପରେ, ହଁ, ତା ଭିତରେ ବି ମୁଁ ଟିକେ ଡ୍ୟୁଟି ସହିତ ଶୋଇପଡ଼ିଥିଲି। ଡ୍ୟୁଟି ଖାଇସାରିଲା ପରେ ଆଉ ମୁଁ ବ୍ରେକଫାଷ୍ଟ କରିସାରିଲା ପରେ ଶୋଇପଡ଼ିଥିଲୁ। ତାପରେ ମୁଁ ଟିକେ ଏବେ ରୋଷେଇ କରୁଛି। ଏଇ ରୋଷେଇଟା ଆକ୍ଚୁଆଲି ଡିନର୍ ପାଇଁ, ମାନେ ମୁଁ ରୁଡନ୍ ଏବେ ଆସିବା ଆଗରୁ ମୁଁ ଡିନର୍ ପାଇଁ ବନେଇ ଦେଉଛି, କାହିଁକିନା ତାପରେ ଆସିଲା ପରେ ରୁଡନ୍ ତା କାମ କରିବାକୁ ପଡ଼ୁଛି, ଆଉ ତାପରେ ସେ ଟିକେ ଶୋଉଛି, ମୁଁ ପୁଣି ଡ୍ୟୁଟି କାମ କରୁଛି, ଆଉ ତାପରେ ରୁଡନ୍ ପଢ଼େଇବାକୁ ପଡ଼ୁଛି ସନ୍ଧ୍ୟାବେଳେ, ଆଉ ମୋତେ ଟାଇମ୍ ହେଉନି। ତ ସେଇଥିପାଇଁ ମୁଁ ଏବେ ବନେଇ ଦେଉଛି ଡିନର୍ଟା। ଆଉ ଏଠି ମୁଁ ବନଉଛି ପନିର ତରକାରୀ, ମାନେ କଡ଼ାଇ ପନିର ବନାଉଛି। କଡ଼ାଇ ପନିର ପାଇଁ ଟମାଟୋ ଆଉ ଯେଉଁ ରସୁଣ, ଅଦା ଏସବୁକୁ ଦେଖିଥିବେ, ତାକୁ ଗୋଟେ ଟିକେ ଫ୍ରାଏ କରିକି ତାପରେ ପେଷ୍ଟ ବନେଇଦେବି। ଆଉ ପନିର, କ୍ୟାପ୍ସିକମ୍କୁ ଫ୍ରାଏ କରିନେଲି। ତାପରେ ଏବେ ମସଲା ଯେଉଁ ରଖିଥିଲି, ସେ ମସଲାଟା ଆକ୍ଚୁଆଲି ମୁଁ ଏଇଟା ଘିଅରେ ବନାଉଛି। ଘିଅରେ ଟିକେ ବେଶୀ ଟେଷ୍ଟି ହୁଏ, ତ ସେଥିପାଇଁ ମୁଁ ଘିଅରେ ବନାଉଛି। ଘିଅରେ ହିଁ ଫ୍ରାଏ କରିଛି ସବୁ, ଆଉ କିନ୍ତୁ ମସଲାଟା କଲାବେଳେ ମୁଁ ସୋରିଷ ତେଲରେ କରୁଛି। ଆଉ ଦେଖନ୍ତୁ, ମସଲାଟା ସେଥିରେ କିଛି ଆଉ ପକାଇବିନି, ଖାଲି ମାନେ ମସଲାଟା ସେଇ ମସଲା ଆଉ ଧନିଆ ପାଉଡ଼ର ଆଉ ଜଷ୍ଟ ଟିକେ ଚିକେନ୍ ମସଲା ପକାଉଛି। ଚିକେନ୍ ମସଲାରେ ମାନେ ଆପଣ ଭାବିବେନି ଯେ ଏଇଟା ଚିକେନ୍ ମସଲା, ଏଇଟା ଭେଜ୍ରେ ପକାଇ ହେବନି, କିନ୍ତୁ ଚିକେନ୍ ମସଲାରେ କୌଣସି ବି ଇନଗ୍ରେଡ଼ିଏଣ୍ଟସ୍ ତା'ର ନନ୍ଭେଜ୍ ଭଳିଆ ନାହିଁ, ପୁରା ଭେଜ୍ର ଇନଗ୍ରେଡ଼ିଏଣ୍ଟସ୍ ଅଛି। ସେଥିପାଇଁ ମୁଁ ଚିକେନ୍ ମସଲା ଭେଜ୍ ଦିନରେ ବି ୟୁଜ୍ କରେ। ତ ଚାଲନ୍ତୁ, ଏବେ ମୁଁ କଡ଼ାଇ ପନିର ଜଲ୍ଦି ଜଲ୍ଦି ବନେଇ ଦିଏ। ଡ୍ୟୁଟି ଶୋଇଛି, ଉଠିଗଲେ ପୁଣି ବହୁତ ପ୍ରୋବ୍ଲେମ୍ କରିବ। ଦେଖନ୍ତୁ, ମୋର ତରକାରୀ ଅଧା ବି ହେଇନି, ଏବେ ରୁଡନର ଟାଇମ୍ ହେଇଗଲାଣି। ମୁଁ ଏଇଟା ଡିନର୍ ପାଇଁ ବନଉଛି, ତ ଇଏ ଉଠିଗଲା। ମାନେ ମୋତେ କିଛି କରେଇ ଦେଉନି ଛୁଆଟା, ମାନେ ତାର ଟାଇମ୍ ମାନେ ଟାଇମ୍ 3ଟା ହେବ ସେ ଉଠିବ। ରୁଡନର ଟାଇମ୍ ହେଇଗଲାଣି, ଆମେ ରୁଡନକୁ ଏବେ ଆଣିବାକୁ ଯିବୁ ନା, ଡ୍ୟୁଟି ବି ଯିବ ମୋ ସହିତ। ଓକେ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ବନେଇ ଦେଉଛି। ଦେଖନ୍ତୁ, ଇଏ ଆହୁରି ଅଛି, ଇଏ ଉଠିଗଲା। ମୁଁ ଚାହୁଁଥିଲି ସେ ଟିକେ ଶୋଇପଡ଼ୁ, ତାପରେ ମୁଁ ତାକୁ ଉଠେଇବି, ସେ ନିଜେ ନିଜେ ତାର ଉଠିଗଲାଣି। ଦେଖିବା ଏବେ ତରକାରୀଟା କେମିତି ହେଲା। ମସଲା ହେଇଗଲାଣି ବୋଧେ। ଏବେ ଡ୍ୟୁଟିକି ଧରି ଧରିକି ରୋଷେଇ କରିବାକୁ ପଡ଼ୁଛି। ମସଲା ହେଇଗଲା, ପାଣି ଦେଇଦେବା। ଏବେ ଫୁଟିବା ପାଇଁ ୟାକୁ ଛାଡ଼ିଦେବା। ଡ୍ୟୁଟି ଏବେ ରୋଷେଇ କରୁଛେ, ରୋଷେଇ କରିବାକୁ ଆସିଗଲା ଡ୍ୟୁଟି ନା। ମାନେ ତାର କିଚେନଟା ଏତେ ପସନ୍ଦ, ମାନେ ଭାବିପାରିବେନି। କିଚେନକୁ ଆସିଲା ମାନେ ତାର ଯଦି ବି କାନ୍ଦୁଥିବ, ସେ କାନ୍ଦ ପୁରା ବନ୍ଦ। କିଚେନକୁ ଆସିବ ମାନେ ସେ ଆଉ ମୋତେ ଅନେଇବନି, ସେ ଏଠି ସେଠି ଏକ୍ଜଷ୍ଟ କ'ଣ କୁକିଂ ହେଉଛି ସବୁଆଡ଼େ, ମାନେ କିଚେନକୁ ଆସେ ମାନେ ସେ ଚାରିଆଡ଼େ ପୁରା କିଚେନରେ ଅନେଇବ କେଉଁଠି କ'ଣ ହେଉଛି। ଦେଖନ୍ତୁ କେମିତି ଗଳି ଅନଉଛି। ମୁଁ ଏପଟକୁ ପଳେଇ ଆସିଲି, ସିଏ ଯେଉଁ ରୋଷେଇ ମୁଁ ବସେଇଛି ପ୍ୟାନ୍ଟା, ଦେଖନ୍ତୁ ସେଠି କେମିତି ଗଳି ଅନଉଛି ସବୁ। ଦେଖନ୍ତୁ କେମିତି ସେ ଅନଉଛି। ଏଠି ଅଛି, ମୁଁ ଫ୍ରାଏ କରିକି ରଖିଛି, ତାକୁ ଦେଖୁଛି। ତୁ କ'ଣ ରୋଷେଇ କରିବୁ ଏବେ? ଡ୍ୟୁଟି ରୋଷେଇ କରିବ? ତମେ ରୋଷେଇ କରିବ ଏବେ? ରୋଷେଇ କରିବ ଶୁଣମ। ରୁଡନର ପୁରା ଟାଇମ୍ ହେଇଗଲାଣି, ମୁଁ ଯାଉଛି ଏବେ ରୁଡନକୁ ନେଇକି ଆସିବି। ଏଇଟା ବନ୍ଦ କରିକି ଯିବାକୁ ପଡ଼ିବ। ଆଉ ଦେଖିବା, ଫୁଟିଗଲାଣି ପୁରା।
ପୁରା ଫୁଟିଗଲାଣି। ଏବେ ମୁଁ ସେ ଫ୍ରାଏ କରିକି ଯେଉଁ ରଖିଛି ପନିର, ତାକୁ ପକାଇଦେବି। ଜଷ୍ଟ ଟିକେ ଫୁଟେଇଦେବି, ଟିକେ ଜଷ୍ଟ ପାଣି ମରିଯିବ, ବାସ୍ ମୋର ହେଇଯିବ ରେଡ଼ି କଡ଼ାଇ ପନିର। ବହୁତ କିଛି ବନେଇବାକୁ ଇଚ୍ଛା ଅଛି, କିନ୍ତୁ ମୋତେ ଡ୍ୟୁଟି ସପୋର୍ଟ କରୁନି। ଠିକ୍ ଟାଇମ୍ରେ ସେ ଉଠିବ। ମସ୍ତ ଦେଖାହେଉଛି, ଟେଷ୍ଟ ବି ଭଲ ଥାଉ। ଆମର ରେଡ଼ି ହେଇଗଲା। ଜଷ୍ଟ ଟିକେ ଫୁଟିଗଲେ ମୁଁ ତାକୁ ବନ୍ଦ କରିଦେବି। ରେଡ଼ି ହେଇଗଲା ଆମର କଡ଼ାଇ ପନିର। ଚାଲିଲୁ ଭାଇକି ଆଣିବା ପାଇଁ ନା। ଏବେ ଭାଇ ଆସିବ। ଡ୍ୟୁଟି ଆଜି ମୁଁ ଦେଖନ୍ତୁ ତେଲ ଲଗେଇଛି ତ ମୁଣ୍ଡରେ ଚୁଟି ନାହିଁ। ଚୁଟି କୋଉଦିନ ଉଠିବ? କଣ ସବୁ ଦେଖୁଛୁ? ଖାଲି ଲାଇଟ୍, ଖାଲି ଲାଇଟ୍। ମୋ ଡ୍ୟୁଟି ଖରାକୁ ଅନେଇ ପାରୁନି ନା? ଅନେଇ ପାରୁନୁ ଖରାକୁ? ଇ ଭାଇ ଆସିବ ନା ଏବେ? ଭାଇ ଆସିବ, ଏବେ ଭାଇକି ନେଇକି ସାଙ୍ଗରେ ଯିବା। ଡ୍ୟୁଟି ଯେତେବେଳେ ଲିଫ୍ଟରେ ଆସୁଛି ନା, ସବୁ ଲିଫ୍ଟରେ ମାନେ ଯିଏ ଠିଆ ହେଉଛି ତାକୁ ସାଇଡ଼୍ରେ ଯେଉଁମାନେ ଅଛନ୍ତି ତାଙ୍କୁ ଅନଉଛି, ପ୍ଲସ୍ ଯେଉଁ ଲିଫ୍ଟର ଯେଉଁ ଲାଇଟ୍ସ ଜଳୁଛି ମାନେ ତା ବଟନ୍ର, ସେ ବଟନ୍ ଗୁଡ଼ା ସବୁ ଦେଖୁଛି। ମାନେ ତାର ସେ ଟ୍ରାଏ କରୁଛି ମୁଁ ମାନେ ସୁଇଚ୍ ଅନ୍ କରିବି, ଟିପ୍ ଟପ୍ କରିବା, ଟୁପ୍ ଟୁପ୍। ପୁରା ନଟି ହେଇଗଲାଣି ଡ୍ୟୁଟି। ଖାଲି ଯାହା ୱେଟ୍ଟା ବଢ଼ୁନି, ନହେଲେ ପୁରା ନଟିନେସ୍ ଷ୍ଟାର୍ଟ, ଅଲରେଡ଼ି ଷ୍ଟାର୍ଟେଡ଼। ତୁ କାହିଁ ଏମିତି ଚାଟିଲୁ ସେଠି? ଆଁ, ପା ପୋଛକୁ ଚାଟୁଛୁ? ଆଁ ହଁ, ପୋଛକୁ ଚାଟୁଛୁ। ଡ୍ୟୁଟି ଏବେ ଖାଇଲା ମାଡ଼। ଚୁପ୍। କାହିଁକି ଚାଟିଲୁ? କାହିଁକି ଚାଟିଲୁ? ଛି ଛି, ସେଟା ଡାଟି ନା? ଏବେ ମାଡ଼ ଖାଇବୁ ତୁ ଏମିତି ଏଠି କରିବୁ। ସି, କ'ଣ କରିବା ରୁଡନ୍ ଦିଉଛି ଜାଣିଛୁ ନା? ହୁଁ, ପା ପୋଛକୁ ଚାଟି ଦେଇଛି। ଚାଲ, ପୋଛା ପୋଛି କରିଦିଏ। କ'ଣ କରିବି କହନି ଏଟାକୁ? ଖାଲି ଯାଇକି ବାଥରୁମ୍ ଇଏ ସବୁଆଡ଼େ ଗଳିଲାଣି। କେତେ କୁଆଡ଼େ ଜଗିବୁ? ଖାଇବୁ ଏବେ, ମାଡ଼ ଷ୍ଟାର୍ଟ ହେଲା ତୋର। ଏଠି ଟିକେ ଚୁଇଁ ଦେ, ସେ କୁଆଡ଼େ କୁଆଡ଼େ ଗଳି ଯାଉଛି। ଦେଖା ଶୁନା, ଦେଖା ମୁହଁକୁ ପୁରା କ'ଣ କରିଛି, ଚାଟୁଛି ଯାଇକି। ତୁ କ'ଣ କରିବି କଣ? ଦେଖା ଦେଖା ହାତ, ଦେଖା ହାତ, ଚାରିଆଡ଼େ ବୁଲୁଛୁ। କାନ୍ଦୁଛୁ କ'ଣ? ପୁଛିଲା ବେଳକୁ କାନ୍ଦୁଛି, ଚାରିଆଡ଼େ ବୁଲୁଛି। ଏବେ ଡ୍ୟୁଟି ଟିକେ ଟିକେ ଟୟ ଛାଡ଼ି, ମାନେ ହାତ ଛାଡ଼ିକି ଟିକେ ବସୁଛି। ଆଗରୁ ସପୋର୍ଟ ଦେଇକି ବସେ, ଏବେ ବେଳେବେଳେ ମାନେ ବସି ଯାଉଛି। ଏବେ ଫ୍ରେଣ୍ଡସ୍ ଦୁଇ ଜଣ ଯାକ ଶୋଇବେ। ଆଉ ଡ୍ୟୁଟି ତ ଏଇଭଳିଆ ମାନେ ଏଇଭଳିଆ ଖେଳି ଖେଳିକି ସେ ଶୋଇବ। ସେ ଏତେ ଜଲ୍ଦି ଶୋଇବନି, ତାକୁ ଲାଇଟ୍ ଅଫ୍ କରାହେବ, ତାପରେ ଯାଇକି ଖେଳି ଖେଳିକି ଶୋଇବ। ଓକେ ଫ୍ରେଣ୍ଡସ୍, ପୁଣି ମିଳୁଛି ଆଉ ଗୋଟେ ବ୍ଲଗ୍ରେ। ବାଇ ବାଇ, ଜୟ ଜଗନ୍ନାଥ।